ପିଲାମାନେ, ମୁଁ ତୁମର ଶିକ୍ଷୟିତ୍ରୀ ନିର୍ମଳା ବେହେରା ତୁମକୁ ଆଜି ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପ୍ରଥମ ବିଷୟ, ଯାହାକି କବିତା ଅଛି, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟି ପଢ଼େଇବା। ଦେଖ ପିଲାମାନେ, କେଡ଼େ ସୁନ୍ଦର ଚିତ୍ରଟିଏ ଦେଇଛି। ଆମେ କେବେ କେବେ ଜାତୀୟ ପତାକା ଉତ୍ତୋଳନ କରୁଛେ ନା ଅଗଷ୍ଟ 15 ତାରିଖ, ଜାନୁଆରୀ 26ରେ। ଅଗଷ୍ଟ 15 ଆମର ସ୍ୱାଧୀନତା ଦିବସ, ଆଉ ଯେଉଁ ଜାନୁଆରୀ 26 ଆମର ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉଡ଼ାଉଛେ। ଏଇ ଦିନ ପଣ୍ଡିତ, ଏଇ ଯେଉଁ ଜାତୀୟ କବିତାଟିକୁ ଲେଖିଛନ୍ତି କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି ଏବଂ 1994 ମସିହାରେ ସେ କବିଙ୍କର ଦେହାନ୍ତ ହୋଇଥିଲା। ସେ କ'ଣ କ'ଣ କବିତା ଲେଖିଛନ୍ତି ନା ସୁଲୁ ସୁଲୁ, ଘଡ଼ି ଘଡ଼ି, ଘାଙ୍ଗୁଡ଼ି, କଳା ବଉଦ, ଭାଇ ଭଉଣୀ, ପୁଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଏସବୁ ଲେଖିଛନ୍ତି। ପିଲାମାନେ ଦେଖ ଗୋଟିଏ ଫଟୋ। ଏଇ ଫଟୋଟି ହେଉଛି କାହାର କହିଲ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ଫଟୋ। ତୁମମାନଙ୍କ ପାଇଁ ଯିଏ ଜାତୀୟ କବିତା ରଚନା କରିଛନ୍ତି, ଜାତୀୟ କବି କ'ଣ ଉଡ଼ଇ ଫରଫର ହେଲା। ତାପରେ ପିଲାମାନେ ବହି ଦେଖ, ଆମେ ପ୍ରଥମ ପଦ୍ୟାଂଶଟି ପଢ଼ିବା। ବିଦେଶୀ ଶାସନରେ ଅଧୀନା ଥିଲା ଦେଶ, ସେକାଳେ ଭୋଗୁଥିଲେ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ପରପର। ଆମ ଦେଶକୁ ବିଦେଶୀମାନେ ଶାସନ କରୁଥିଲେ, ଆମ ଲୋକମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଉଥିଲେ। ତେଣୁ ଆମେ ସେ କଷ୍ଟରୁ ନିବୃତ୍ତ ହେବା ପାଇଁ ଆମର ମହାପୁରୁଷମାନେ ସେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମ ଦେଶକୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା କରିଥିଲେ। ଆମ ଜାତୀୟ ପତାକାକୁ ଉଡ଼େଇଥିଲେ ଫରଫର। ତାପରେ ପିଲେ ଦେଖ ଦ୍ୱିତୀୟ ପଦ୍ୟାଂଶଟି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଯାହା ଭଲ କାମ ହେବ ସେହି ଭଲ କାମଟିକୁ ଆମେ କରିବା, ଆମ ଜାତିର ଇତିହାସରେ ଆମ ନାମକୁ ଲେଖିବା, ଆମ କର୍ତ୍ତବ୍ୟ ପଥରେ ଆମେ ଆଗକୁ ଆଗକୁ ବଢ଼ିବା। କାରଣ ଆମର ଯେତେବେଳେ ଅଗଷ୍ଟ 15 ହେଉଛି, ଜାନୁଆରୀ 26 ହେଉଛି, ଆମେ ମହାପୁରୁଷକୁ ଜୟଧ୍ୱନି କରୁଛେ ନା ନାହିଁ? ସେଇଭଳି ଆମର ନାଁ ଯେମିତି ଇତିହାସରେ ରହି ଜୟଧ୍ୱନି ହେବ। ତାପରେ ପିଲେ ଦେଖ ତୃତୀୟ ପାରାଟି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶରେ କେହି ଭୋକିଲା ରହିବେ ନାହିଁ, କେହି ଉପାସ ରହିବେ ନାହିଁ ଯେଉଁଟାକି। ତେଣୁ ଆମ ଦେଶର ଜାତିକୁ ଆମେ ଟେକିକିରି ରଖିବା। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମ ନିଜ ଜୀବନକୁ ଦେଇ ଆମ ନିଜର ଦେଶର ସ୍ୱାଧୀନ ମାନେ ସେବା କରିବା, ବ୍ରତ କରିବା, ଯାହାଫଳରେ ଆମର ଜାତୀୟ ଧ୍ୱଜା ଆମର ଉଡ଼ିବ ଫରଫର। ତାପରେ ପିଲାମାନେ ଦେଖ ଚତୁର୍ଥ ପଦ୍ୟାଂଶଟି। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶରେ ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ। ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ଆମର ନିଜର, ଆମର ଆପଣାର, କେହି ପର ନୁହନ୍ତି। ଯେଉଁଟାକି ଆମକୁ ମହାତ୍ମା ଗାନ୍ଧୀ ଶିକ୍ଷା ଦେଇଛନ୍ତି। ଛୁଆଁ ଅଛୁଆଁ ଭେଦଭାବ ନାହିଁ, ଆମର ଜାତୀୟ ପତାକା ଉଡ଼େଇବା ଫରଫର। ତାପରେ ତାପର ପୃଷ୍ଠାଟା ଦେଖ, କେଡ଼େ ସୁନ୍ଦର ଚିତ୍ର ଦେଇଛି, କଳକାରଖାନା ଆଉ ଜାତୀୟ ବୀରର ଚିତ୍ର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ିବା, ବିଭିନ୍ନ ପ୍ରକାର ଉତ୍ପାଦନ ଦ୍ରବ୍ୟ ସବୁ ଆମେ ଉତ୍ପାଦନ କରିବା, ଯାହାଫଳରେ ଆମ ଦେଶର ଲୋକମାନେ ବାହାର ଦେଶକୁ ନ ଯାଇ ଆମ ଦେଶର କଳକାରଖାନାରେ କାମ କରିବେ ଆଉ ଆମ ଦେଶକୁ ସମୃଦ୍ଧି ମାନେ ଉନ୍ନତି କରିବେ। ଆମ ଦେଶ ସବୁ ଦେଶଠୁ ଆଗୁଆ ହୋଇ ରହିବ। ଆମ ଦେଶର ଜାତୀୟ ପତାକା ସବୁବେଳେ ଉଡ଼ୁଥିବ ଫରଫର। ତାପରେ ଦେଖ ଷଷ୍ଠ ପଦ୍ୟାଂଶଟି। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ବୀର ଜାତି, ଆମ ମଥାକୁ କେବେ ନଇବୁନୁ। ବୀରମାନେ କେବେ ମଥା ନୁହନ୍ତି ନାହିଁ। ଯେଉଁ କଥା କହିବେ ସେ ପ୍ରାଣ ଦେଇ ନିଜ କଥାକୁ ରଖିବେ। ସ୍ୱର୍ଗ ଯେମିତି ସୁନ୍ଦର, ଆମ ମର୍ତ୍ତ୍ୟମଣ୍ଡଳକୁ ଆମେ ସୁନ୍ଦର ସବୁଜ କରିକିରି ଗଢ଼ି ତୋଳିବା, ଯାହାଫଳରେ ଆମର ଜାତୀୟ ପତାକା ସବୁବେଳେ ଉଡ଼ୁଥିବ ଫରଫର। ହେଲା। ତାପରେ ଦେଖ ପିଲାମାନେ ସପ୍ତମ ପଦ୍ୟାଂଶଟି। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ପ୍ରତିଜ୍ଞା କରିବା, ଯିଏ ଯେଉଁଠି ଅଛୁ, ଆମ ଭାରତର ଲୋକ ଯିଏ ଯେଉଁଠି ବି ଅଛନ୍ତି, ସେ ସମସ୍ତେ ପ୍ରତିଜ୍ଞା କରିବେ, ଆମ ଦେଶକୁ ଜ୍ଞାନ ବିଜ୍ଞାନରେ ଆଗୁଆ କରିବେ, କେଉଁ ଦେଶର ପଛରେ ରହିବେ ନାହିଁ। ଆମେ ଭାରତର କୋଟି କୋଟି ସନ୍ତାନ ଆଜି ପ୍ରତିଜ୍ଞା କରି ଆମ ଜାତୀୟ ପତାକାକୁ ସବୁବେଳେ ଝଣ୍ଡା ଉପରକୁ ରଖି ଉଡ଼େଇବା ଫରଫର। ପିଲାମାନେ ବୁଝିପାରିଲ ପଦ୍ୟାଂଶଟି?